ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଆଜିର ଦିନଟି ମୁଁ ଷ୍ଟାର୍ଟ କରୁଛି ଜଗା ପାଖରୁ। ତ ମୁଁ ଏଇଠି ସକାଳୁ ସକାଳୁ ଫ୍ରେଶ୍ ହେଇକି ଜଗନ୍ନାଥଙ୍କୁ ପୂଜା କରିଦେଇଛି। ଦେନ୍ ମୁଁ ରୋଷେଇ ବି ସାରି ସାରିଲିଣି। ତ ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି ଯେହେତୁ, ତ ଆଜି ରୋଷେଇ ବି ସାରିଦେଇଛି। ଏଠି ଆମର ସୋୟାବିନ୍ ବଡ଼ି ଆଳୁ ତରକାରୀ କରିଛି, ତା ସହିତ ଭାତ ବି କରିଛି। ତ ମୁଁ ଆଜି ଟିକେ ଜଲ୍ଦି ଯେହେତୁ ଉଠି ଯାଇଥିଲି, ଜଲ୍ଦି ଜଲ୍ଦି ସବୁ କାମ ସାରିଦେଇଛି। ଏବେ ଟାଇମ୍ ମାତ୍ର 8:55 ହେଇଛି। ଫିର୍ ବି ଏତେ ଜଲ୍ଦି ଉଠିକି ବି ଏତେ ଟାଇମ୍ ଜଲ୍ଦି ଜଲ୍ଦି ଗଡ଼ି ଯାଉଛି କେମିତି, ସେଟା ବି ମୁଁ ଜାଣିପାରୁନି। ତ ମୁଁ ଏବେ ଯିବା ଅଫିସ୍ ଯିବି, ଟିଫିନ୍ ରେଡ଼ି କରିଦେବା, ଦେନ୍ ବାହାରିକି ଯିବା। ଆସନ୍ତୁ, ଅଫିସ୍ ଯାଇକି ବାଟରେ ଟିକେ ଦେଖା ହେବା। ମୁଁ ସବୁବେଳେ ଭାବେ କି ଆଜି ବାଟରେ ବ୍ଲଗ୍ଟେ ବନେଇବି, କିନ୍ତୁ ମୁଁ ବନେଇ ପାରେନି, ମୋର ମନେ ପଡ଼େନି। ତାପରେ ଏମିତିରେ ବି ବସ୍ରେ ଯିବା ବେଳକୁ ବହୁତ ଭିଡ଼ ବସ୍ ରହୁଛି, ତ ସେଥିପାଇଁ ମୁଁ ଆଉ ଫୋନ୍ଟାକୁ ବି ହିଁ ବାହାର କରିପାରୁନି। ତ ଫୋନ୍ ବାହାର କଲେ କିଏ ବ୍ଲଗ୍ ବନେଇବ? ତ ଦେଖିବା, ଆଜି ଯଦି ବସ୍ ଭିଡ଼ ନଥିବ, ଦେନ୍ ବାହାରେ ଟିକେ ବ୍ଲଗ୍ ବନେଇବା। ତ ଚାଲନ୍ତୁ, ମୁଁ ଏବେ ଟିକେ କ'ଣ ଟିକେ ଖାଇଦେଇକି ଟିଫିନ୍ ରେଡ଼ି କରିଦେଇକି ଅଫିସ୍ ବାହାରି ଯିବି। ତ ନେକ୍ସଟ ଦେଖା ହେବ ଅଫିସକୁ ଯାଇକି।
ତ ଏଠି ଟିଫିନଟା ରେଡ଼ି କରିଦେଇ ମୁଁ ବାହାରୁଛି ଅଫିସ୍ ଯିବା ପାଇଁ। ଟିକେ ମେକଅପ୍ ହେଇଯାଉଥିଲି, ମାନେ ଟିକେ ଜଷ୍ଟ ଲାଇଟଲି ଏମିତି ସଜ ହେଇକି ବାହାରିଗଲି ଟିକେ ଅଫିସକୁ। ତ ଆଜି ଅଫିସକୁ ମୁଁ ଭାବୁଥିଲି ଟିକେ ଜଲ୍ଦି ଉଠିକି, ଜଲ୍ଦି ଉଠିଥିଲି, ଟିକେ ଜଲ୍ଦି ମାନେ ବେଳାବେଳି ଯାଇ ପହଞ୍ଚିବି ବୋଲି। କିନ୍ତୁ ଭଗବାନଙ୍କ ଇଏରୁ ଯେତେ ଜଲ୍ଦି ଉଠିଲେ ବି ମୋର ସେଇ ଲେଟ୍ ହିଁ ହେଉଛି ସଦାବେଳେ। ତ ଏଇଠି ମୁଁ ବାହାରିକି ପଳେଇ ଆସିଲି ବସ୍ ଷ୍ଟପ୍କୁ। ତ ବସ୍ ଷ୍ଟପ୍ରେ ପହଞ୍ଚିକି ମୁଁ
ତ ମୁଁ ଆସି ଏବେ ପହଞ୍ଚିଗଲି ଅଫିସରେ। ଏବେ ଯିବା, ଆମର ଠାକୁର ପୂଜା ହେଇନାହାନ୍ତି, ଠାକୁର ପୂଜା କରିଦେବା। ଦେଖନ୍ତୁ, ଆଜି ବହୁତ ସାରା ଫୁଲ ହେଇଛି। ମାନେ ମେ ବି ମୁଁ ଅଳ୍ପ ଆଣିଥିଲି, ପୁଣି ସାର୍ ବି ବହୁତ ଅଳ୍ପ ନେଇ ଆସୁଛନ୍ତି। ବହୁତ ସାରା ଫୁଲ ହେଇଯାଇଛି। ଯିବା, ଠାକୁରଙ୍କୁ ଆଜି ବଢ଼ିଆ ସେ ସଜେଇକି ପୂଜା କରିଦେବା। ତ
ଏଠି ଠାକୁରଙ୍କୁ ବଢ଼ିଆ ସେ ପୂଜା କରିଦେଇଛି ଫୁଲ ଦେଇକି। ଆଜି ବହୁତ ସାରା ଫୁଲ ଥିଲା ଯେହେତୁ ଠାକୁରଙ୍କୁ ବଢ଼ିଆ ସେ ପୂଜା କରିଦେଲି। ଦେନ୍ କାମ ସରିଲା ପରେ ଲଞ୍ଚ ଟାଇମ୍ ହେଇଗଲା, ତ ଟିକେ ଖାଇବା ପାଇଁ ପଳେଇ ଆସିଲି। ଏଠି ଲଞ୍ଚ କରିଦେଉଛି, ଯାହା ବି ଟିଫିନ୍ ଆଣିଥିଲି ଲଞ୍ଚ କରିଦେଉଛି। ଦେନ୍ ମୁଁ ଲଞ୍ଚ ସାରିଲା ପରେ ଆଉ କିଛି କ୍ଲିପ୍ସ ନେଇପାରିନି, ତ ଲାଷ୍ଟରେ ଆସି ଡାଇରେକ୍ଟ ଘରେ ରହୁଛି। Good night.